ରଶ୍ମିରେଖାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଛି। ତ୍ରିକୋଣୀୟ ପ୍ରେମ ନା ମର୍ଡର, ଏନେଇ ସମସ୍ତଙ୍କ ମନରେ କୌତୂହଳ ଖେଳି ରହିଛି ଯେ କେମିତି ମୃତ୍ୟୁବରଣ କଲେ ରଶ୍ମିରେଖା। ତେବେ ରଶ୍ମିରେଖାଙ୍କର ମୃତ୍ୟୁବରଣ କରିବା ପୂର୍ବରୁ ହାତଲେଖା ଡାଏରୀ ବା ଚିଠି ଅନେକ କିଛି ଭାଇରାଲ ହୋଇଛି। ତେବେ ସେଇଭଳି ଡାଏରୀ ଏକ ରଶ୍ମିରେଖାଙ୍କ ହାତ ଲେଖା ଡାଏରୀ ଏବେ ଭାଇରାଲ ହୋଇଛି, ଯାହାକି ଆପଣମାନଙ୍କୁ ଆମେ କହିବୁ। ତେବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ଲୋକପ୍ରିୟ ଧାରାବାହିକରେ ଅଭିନୟ କରୁଥିଲେ ଏହି ଅଭିନେତ୍ରୀ ଜଣକ। ତାଙ୍କର ମୃତ୍ୟୁକୁ ନେଇ ଏବେ ସସ୍ପେନ୍ସ। ସେ କାଳେ ସନ୍ତୋଷ ନାମକ ଏକ ବ୍ୟକ୍ତିଙ୍କୁ ବିବାହ କରି ଲିଭ୍ ଇନ୍ ରିଲେସନସିପ୍ରେ 3 ମାସ ହେଲା ରହୁଥିଲେ। ହେଲେ ଦୁଇ ଜଣଙ୍କ ମଧ୍ୟରେ ରାଜା ନାମକ ଏକ ଅଭିନେତାଙ୍କୁ ନେଇ ବଚାସ ଚାଲିଥିଲା ଏବଂ ଶେଷରେ ଦୁଇ ଜଣଙ୍କ ପ୍ରେମ ଶେଷ ଆଡ଼କୁ ଚାଲି ଯାଇଥିବାରୁ ଦୁଇ ଜଣଙ୍କର ମଧ୍ୟରେ ଅତିରିକ୍ତ ଝଗଡ଼ା ହେଉଥିଲା ବୋଲି କହିଛନ୍ତି ତାଙ୍କ ଘର ଲୋକ। ଏହା ବ୍ୟତୀତ ଘର ମାଲିକ କହିଛନ୍ତି ଯେ ତାଙ୍କ ବାପା ବେଳେବେଳେ ଜଗତସିଂହପୁରରୁ ଭୁବନେଶ୍ୱର ଆସୁଥିଲେ ଦୁଇ ଜଣଙ୍କ ପ୍ରେମର ସର୍ଟ ଆଉଟ୍, ମାନେ ଝଗଡ଼ାର ସର୍ଟ ଆଉଟ୍ କରିବା ପାଇଁ। ତେବେ ଏନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା। କିନ୍ତୁ ଜବତ ହୋଇଥିବା ଡାଏରୀ ବା ନୋଟ୍ ଅନୁସାରେ ରଶ୍ମିରେଖା ଲେଖିଛନ୍ତି, ଯଦି ତାଙ୍କ ମୃତ୍ୟୁ ପାଇଁ କାହାକୁ ଦାୟୀ କରାଯାଏ, ତାଙ୍କ ବାପା ମାଆଙ୍କୁ ଯଦି ଦାୟୀ କରାଯାଏ କିମ୍ବା ତାଙ୍କ ବାପା ମା କାହାକୁ ଦାୟୀ କରନ୍ତି, ତାହେଲେ ତାକୁ ସେ ଛାଡ଼ିବେନି ବୋଲି କହିଛନ୍ତି। ତେବେ ରଶ୍ମିରେଖାଙ୍କ ଡାଏରୀ ଏ ନା କିଏ ଲେଖିଦେଇ ଛାଡ଼ି ଦେଇଛି ରଶ୍ମିରେଖାଙ୍କ ମୃତ୍ୟୁ ଦେହକୁ ଫ୍ୟାନ୍ରେ ଟାଙ୍ଗି, ତାହା ରହିଲା ଦେଖିବାର। ତେବେ ଆପଣଙ୍କୁ କ'ଣ ଲାଗୁଛି, ରଶ୍ମିରେଖାଙ୍କୁ ମର୍ଡ଼ର କରାଯାଇଛି କି ସେ ନିଜେ ଆତ୍ମହତ୍ୟା କରିଛନ୍ତି? ଆମକୁ କମେଣ୍ଟରେ ଜଣାନ୍ତୁ।